ଆଜି ଆମେ ରାଜନୀତି ବିଜ୍ଞାନର ଫାଷ୍ଟ ୟୁନିଟ୍ର ପ୍ରଥମ ବିଷୟର ଆଉ ପାଞ୍ଚଟି ପ୍ରଶ୍ନର ଉତ୍ତର ଜାଣିବା। ଆମେ ଏବେ ଆମ ସହିତ ଏବେ ଅଛନ୍ତି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ଅଭିଲିପ୍ସା ରାଉତ। ତୁମ ପାଇଁ ପ୍ରଥମ ପ୍ରଶ୍ନ ହେଲା, ଗଣତନ୍ତ୍ରରେ ସମାନତା କହିଲେ ତୁମେ କ'ଣ ବୁଝ?
ସମାନତା ହେଉଛି ଗଣତନ୍ତ୍ରର ଏକ ଆଦର୍ଶ। ଏଠାରେ ପାତର ଅନ୍ତର ବା ବୈଷମ୍ୟର କୌଣସି ସତ୍ତା ନଥାଏ। ଜାତି, ଧର୍ମ, ବର୍ଣ୍ଣ ଆଦି ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବରେ ବିବେଚନା କରିବା ହେଉଛି ସମାନତା। ଗଣତନ୍ତ୍ର ଲୋକମାନଙ୍କର ଶାସନ ହୋଇଥିବାରୁ ଏଠାରେ ସମାନତା କାର୍ଯ୍ୟ କରିଥାଏ। ଅର୍ଥାତ୍ ସମାନତା ବିନା ଗଣତନ୍ତ୍ର କଦାପି ତିଷ୍ଠି ପାରିବ ନାହିଁ।
ଦ୍ୱିତୀୟ ପ୍ରଶ୍ନ, ଗଣତନ୍ତ୍ରରେ ପରୋକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝ?
ଯେଉଁ ଶାସନ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ଅଂଶଗ୍ରହଣ ନ କରି ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏହାର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଏହା ଅନେକ ରାଷ୍ଟ୍ରରେ ପ୍ରଚଳିତ।
3 ନମ୍ବର କ୍ୱେଶ୍ଚିନ୍, ଗଣତନ୍ତ୍ରରେ ଜାଗ୍ରତ ଜନମତ କହିଲେ କ'ଣ ବୁଝ?
ଜାଗ୍ରତ ବା ସକ୍ରିୟ ଜନମତ କହିଲେ ଗଣତନ୍ତ୍ରର ସଠିକ ପରିଚାଳନାକୁ ବୁଝାଇଥାଏ। ଅର୍ଥାତ୍ ଜନମତ ଜାଗ୍ରତ ହେଲେ ରାଷ୍ଟ୍ର ସରକାରଙ୍କ ଦୁର୍ନୀତିପୂର୍ଣ୍ଣ ଶାସନକୁ ସହଜରେ ରୋକି ହୁଏ। ଜନମତ ଜାଗ୍ରତ ହେଲେ ରାଷ୍ଟ୍ରର ସଠିକ ପରିଚାଳନା ହୋଇଥାଏ।
ଏବେ ଆମେ ଚତୁର୍ଥ ନମ୍ବର ପ୍ରଶ୍ନ ପଚାରିବା। ଗଣତନ୍ତ୍ରରେ ପରୋକ୍ଷ ଗଣତନ୍ତ୍ରର ସୁଗୁଣ କହିଲେ କଣ ବୁଝ?
ଏହା ବଡ଼ ରାଷ୍ଟ୍ର ପାଇଁ ଉପଯୋଗୀ। ଏଠାରେ ପ୍ରତିନିଧି ମାନଙ୍କର କାର୍ଯ୍ୟକାଳ ସୀମିତ। ଏଠାରେ ଜନମଙ୍ଗଳ ବ୍ୟବସ୍ଥା ପ୍ରଚଳିତ ହୋଇଥାଏ ଆଉ ନିର୍ବାଚନର ବ୍ୟବସ୍ଥା ରହିଛି।
ଏବେ ଆମେ ଆମ ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିବା। ଗଣତନ୍ତ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଦୁର୍ଗୁଣ କହିଲେ କଣ ବୁଝ?
ଅନେକ ସମୟରେ ଏହା ବିଳମ୍ବିତ ହୋଇଥାଏ। ଏହା ଭାବପ୍ରବଣତା ଉପରେ ଆଧାରିତ। ବିଚାରପତି ମାନଙ୍କର ସ୍ୱଳ୍ପ ଗୁରୁତ୍ୱ, ତ୍ରୁଟି ଘଟିବାର ଆଶଙ୍କା ରହିଛି।